କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପରିସରରେ ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଥାନା ଅନ୍ତର୍ଗତ ବରଗାଁର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ତାଙ୍କଠାରୁ ନଗଦ 1,02,500 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଡକାୟତିରେ ବ୍ୟବହାର କରାଯାଇଥିବା ଗୋଟିଏ ମାରୁତି କାର୍, ଦୁଇଟି ମୋଟର ସାଇକେଲ, 34 ଗ୍ରାମ ସୁନା, ଗୋଟିଏ ସିସିଟିଭି ମନିଟର, ଏକ ଧାରୁଆ ଅସ୍ତ୍ର, ତିନି ଗୋଟି ମୋବାଇଲ, ଗୋଟିଏ ଲୁହା ରଡ୍ ସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆଠ ଗୋଟି ମୋବାଇଲ ଫୋନ୍କୁ ଖଡ଼ିଆଳ ପୋଲିସ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଥାଉ କି ଗତ ଫେବୃଆରୀ ମାସ 1 ତାରିଖ ରାତିରେ ଖଡ଼ିଆଳ ଥାନା ଅନ୍ତର୍ଗତ ବରଗାଁ ସତ୍ୟପ୍ରିୟ ମୁଣ୍ଡଙ୍କ ଘରେ 5 ଜଣ ଡକାୟତ ପ୍ରାୟ ରାତି 1:45 ମିନିଟ୍ରେ ଘର ପଛ ପଟ କବାଟ ଭାଙ୍ଗି ଧସେଇ ପଶି ଘରେ ଥିବା ସତ୍ୟପ୍ରିୟ ମୁଣ୍ଡଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଘରେ ଥିବା 7,50,000 ଟଙ୍କା ଓ 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀ ମୁଣ୍ଡ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଡ଼ିଆଳ ପୋଲିସ ଏସ୍ଡିପିଓ ସନ୍ତୋଷ କୁମାର ଜେନା ଓ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଦୁଇ ଗୋଟି ଦଳ ଗଠନ କରି ତଦନ୍ତ କରୁଥିବା ବେଳେ ଡ୍ରଗ୍ସ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ବଲାଙ୍ଗୀର ଜିଲ୍ଲାର 5 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଥାନା ଅଞ୍ଚଳରେ ଗୋଟେ ଡକାୟତି କେସ୍ ରେଜିଷ୍ଟର୍ଡ ହେଇଥିଲା, Khariar police station case number 51 dated 2nd February 2021 under section 450, 395, 506 IPC। ଯେହେତୁ ଯେଉଁ କେସ୍ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଯେ ତାଙ୍କ ଘରେ ରାତି 1:30ରେ 5-6 ଜଣ ପଶିକି ତାଙ୍କର ଘରରେ ଚୋରି କରିଥିଲେ, ଆରାଉଣ୍ଡ 7 ଲାକ୍ସ ରୁପିଜ୍ ଆଉ କିଛି ସୁନା ଗହଣା ସେ ଚୋରି କରିକି ନେଇଥିଲେ, ତାଙ୍କର ଅଭିଯୋଗ ହେଇଥିଲା। ତା ଉପରେ ଖରିଆର ଥାନା ପୁଲିସର ତଦନ୍ତ ଆରମ୍ଭ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଆଉ ସବୁ ଜିନିଷ ଉପରେ ଡଗ୍ ସ୍କ୍ୱାଡ୍ ଆସିଥିଲା।
ଆଜି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଖଡ଼ିଆଳ ଥାନାରେ କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ଏସ୍ପି ଶ୍ରୀ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।